ତୁମେ ବିଜେପି ଛାଡ଼ି ଆମ ସହ ସାମିଲ ହୁଅ, ତୁମ ଜିତିବା ଫାଇନାଲ କରିବୁ, ତୁମକୁ ମନ୍ତ୍ରୀ ପଦବୀ ଦେବୁ, ଏମିତି କହୁଛି ରାଜ୍ୟ କଂଗ୍ରେସ, ସେ ବି ଖୋଲା ମଞ୍ଚରେ। ନିକଟରେ ବିଜେପି ଦ୍ୱିତୀୟ ପର୍ଯ୍ୟାୟ ପ୍ରାର୍ଥୀ ତାଲିକା ଘୋଷଣା କରିଛି। ହେଲେ ସେଥିରେ ନାହିଁ ବହୁ ବିଜେପି ନେତାଙ୍କ ନାଁ, ଯେଉଁଥିପାଇଁ ବିଜେପିରେ ଅସନ୍ତୋଷ ମୁଣ୍ଡ ଟେକୁଛି। ଆଉ ଏହି ଅସନ୍ତୋଷର ଫାଇଦା ନେବାକୁ କଂଗ୍ରେସ ପୁରା ରେଡି। ଦଳ ବାହୁଡ଼ା ନେତାଙ୍କଠାରୁ ଆରମ୍ଭ କରି ଦଳରୁ ବିତାଡ଼ିତ ନେତାଙ୍କ ଯାଏ ସମସ୍ତଙ୍କୁ ଗ୍ରାଣ୍ଡ welcome କରିଛି କଂଗ୍ରେସ ପାର୍ଟି। ତେବେ ମେଣ୍ଟକୁ ନେଇ ବିଜେପି ଓ ବିଜେଡି ଦ୍ୱନ୍ଦ୍ୱରେ ଥିବାବେଳେ କିନ୍ତୁ ନିଜ ରଣନୀତିକୁ କାର୍ଯ୍ୟକାରୀ କରୁଛି କଂଗ୍ରେସ। ଭୋଟରଙ୍କ ପାଖରେ ପହଞ୍ଚିବା ସହ ଦଳୀୟ ପାର୍ଟିରୁ ତଡ଼ା ଖାଇଥିବା ନେତା ଓ ଟିକେଟକୁ ନେଇ ଅସନ୍ତୋଷ କର୍ମୀଙ୍କୁ ବି କରିଛି ଟାର୍ଗେଟ। ତେବେ ବିଭିନ୍ନ ମହଲରେ ଚର୍ଚ୍ଚା ହେଉଛି, ଯଦି ବିଜେପି ଓ ବିଜେଡି ଭିତରେ ମେଣ୍ଟ ହୁଏ ତେବେ ଚାନ୍ସ ମାରିନେବ କଂଗ୍ରେସ। ଆହୁରି ବି କଥା ଉଠୁଛି, କୁଆଡ଼େ କଂଗ୍ରେସ ଥୋପ ଗିଳିଲେଣି ବହୁ ବଡ଼ ମାଛ, ଆଉ ତାଙ୍କ ନାଁ ବି ଖୁବ୍ ଶୀଘ୍ର କଂଗ୍ରେସ ପ୍ରାର୍ଥୀ ଘୋଷଣା ବେଳେ ସାମ୍ନାକୁ ଆସିବ। ଲୋକସଭା ନିର୍ବାଚନ ତାରିଖ ଘୋଷଣା ପୂର୍ବରୁ ବିଜେପି ପ୍ରଥମ ପର୍ଯ୍ୟାୟରେ 195 ଜଣ ପ୍ରାର୍ଥୀଙ୍କ ନାଁ ଘୋଷଣା କରିଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ସ୍ୱରାଷ୍ଟ୍ର ମନ୍ତ୍ରୀ ଅମିତ ଶାହ ଓ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂଙ୍କ ନାଁ ପ୍ରଥମ ପର୍ଯ୍ୟାୟ ପ୍ରାର୍ଥୀ ତାଲିକାରେ ରହିଛି। ଆଉ ଦ୍ୱିତୀୟ ପର୍ଯ୍ୟାୟ ପ୍ରାର୍ଥୀ ତାଲିକାରେ କିଛି ମୋଦିଙ୍କ ଅନୁଗତ ଥିବାବେଳେ ବହୁ ଦାମୀ ନେତାଙ୍କ ନାଁ ଲିଷ୍ଟରେ ଅଛି, ମାତ୍ର ଆଉ କେତେକ ନେତାଙ୍କ ନାଁ ଲିଷ୍ଟରୁ ପୂରା ଗାୟବ ରହିଛି। ଏଣୁ ପାର୍ଟିରେ ଅସନ୍ତୋଷ ବଢ଼ୁଥିବା ଦେଖି ବିଜେପି ସୁପ୍ରିମୋ କହିଛନ୍ତି, ଯେଉଁମାନଙ୍କ ନାଁ ଦ୍ୱିତୀୟ ପର୍ଯ୍ୟାୟରେ ନାହିଁ, ଅପେକ୍ଷା କରନ୍ତୁ, ସେମାନଙ୍କ ନାଁ ଅନ୍ତିମ ତଥା ତୃତୀୟ ପର୍ଯ୍ୟାୟରେ ନିଶ୍ଚୟ ଆସିବ। ଏଣୁ ଅସନ୍ତୋଷ ନେତାଙ୍କୁ କଂଗ୍ରେସରେ ସାମିଲ କରିବାକୁ ଅଫର ରେଡି କରୁଛି କଂଗ୍ରେସ। ଏଥିସହ କଂଗ୍ରେସ ମୁଖିଆ କହିଛନ୍ତି, ବିଜେପିର ଏପରି କାର୍ଯ୍ୟ ଦ୍ୱାରା ଯଦି ବିଜେପି ନେତାମାନେ ଅପମାନିତ ମନେ କରୁଛନ୍ତି, ତେବେ ବିଜେପି ଛାଡ଼ି କଂଗ୍ରେସରେ ସାମିଲ ହୋଇଯାଆନ୍ତୁ। ଆମେ ତାଙ୍କ ଜିତିବା ଗ୍ୟାରେଣ୍ଟି ଦେବୁ ଓ ମନ୍ତ୍ରୀ ପଦରେ ବି ବସାଇବୁ। ବ୍ୟୁରୋ ରିପୋର୍ଟ, ଜିଓବା ନ୍ୟୁଜ୍।